ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବେଲକୁଦର ଘାଟିରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ସର୍ଗିଗଡ଼ା ଗ୍ରାମର ୧୭ ବର୍ଷର ଚନ୍ଦନ ମୁଣ୍ଡା। ଚନ୍ଦନ କାକାକୁ ଡ୍ୟୁଟି କରିବା ପାଇଁ ବାଇକ୍ ଯୋଗେ ଏରିୟନ ମାଇନ୍ସରେ ଛାଡ଼ିବାକୁ ଯାଇଥିଲେ। ମାଇନ୍ସରେ ଛାଡ଼ି ଫେରିବା ସମୟରେ ବେଲକୁଦର ଘାଟି ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଲ ଉପରେ ପିଟି ହୋଇଯାଇଥିଲା। ପୋଲ ତଳେ ପଡ଼ିଯାଇ ଚନ୍ଦନ ମୁଣ୍ଡାର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାର ବେଗ ଏତେ ଅଧିକ ଥିଲା ଯେ ପୋଲଠାରୁ ୨୫ ଫୁଟ ଦୂରରେ ଯାଇ ବାଇକ୍ ପଡ଼ିଥିଲା। ଦ୍ରୁତ ଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ବାଇକ୍ ସହ ମୃତଦେହକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବ ବୋଲି ପୋଲିସ ପ୍ରକାଶ କରିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।